ସିପିଆଇଏମର 11 ଦଫା ଦାବି ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣ ବିକ୍ଷୋଭ ପ୍ରଦର୍ଶନ। ସିପିଆଇଏମ୍ ପକ୍ଷରୁ 11 ଦଫା ଦାବି ନେଇ ବଣାଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଦାବିପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। ଏହି ଗଣବିକ୍ଷୋଭ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ରାଜା ଧରଣୀଧର ବହୁମୁଖୀ ଖେଳପଡ଼ିଆଠାରୁ ବାହାରି ମୁଖ୍ୟ ରାସ୍ତା ଦେଇ ବଣାଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଏକ ସଭା ଅନୁଷ୍ଠିତ ହୋଇଥିଲା। ସରକାରୀ ମଣ୍ଡି ଜରିଆରେ କୃଷକମାନଙ୍କଠାରୁ ସମସ୍ତ ଧାନ କ୍ରୟ କରିବା ଓ କଟନୀ ଛଟନୀ ବନ୍ଦ କରିବା, ବଣାଇ ଉପଖଣ୍ଡକୁ ମରୁଡ଼ି ଘୋଷଣା କରିବା, ବଣାଇ ଉପଖଣ୍ଡରେ ହାତୀ ଉପଦ୍ରବ ଯୋଗୁଁ କ୍ଷତିଗ୍ରସ୍ତ ଚାଷୀଙ୍କୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ, କେନ୍ଦ୍ର ସରକାର ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ପାଇଁ ଆଇନ ପ୍ରଣୟନ କରିବା, ବଣାଇ ଉପଖଣ୍ଡର ସମସ୍ତ ବ୍ଲକରେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବା ଆଦି ଦାବିଗୁଡ଼ିକ ରହିଥିବା ନେଇ ଗଣବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ସଭାରେ ଜିଲ୍ଲା ସମ୍ପାଦକ ପ୍ରମୋଦ ସାମଲ, ବିମାନ ମାଇତି, ଆନନ୍ଦ ମାସିହର, ଗୋପୀନାଥ ମହାନ୍ତ, ବିଧାୟକ ପ୍ରତିନିଧି ଅନିରୁଦ୍ଧ ତ୍ରିପାଠୀ, ପ୍ରଭାତ ପଣ୍ଡା, ସୁରେଶ ଯାଦବ, ଶକୁନ୍ତଳା ମହାକୁଳ, ମନୋଜ ମିର୍ଦ୍ଦା, ଲାଲବାହାଦୁର ମହାନ୍ତ, ସମୀର ନାୟକ, ନରହରି ପାତ୍ର, ପ୍ରଦୀପ ଜିତ, ଗିର୍ଧାରୀ ତ୍ରିପାଠୀ, ଭୁବନେଶ୍ୱର ସାହୁ ପ୍ରମୁଖ ଶୋଭାଯାତ୍ରା ସାମିଲ ହୋଇଥିଲେ।
ଗୋଟାଏ ପଟେ କେନ୍ଦ୍ର
ମୁଁ ଲକ୍ଷ୍ମଣ ମୁଣ୍ଡା, ବିଧାୟକ ବଣାଇ।
ସ୍କିମ୍ ହେଉଛି ଆଶା।
ଆଜି ଆମର ଉପଜିଲ୍ଲାପାଳ ବଣାଇ କାର୍ଯ୍ୟାଳୟ ସମ୍ମୁଖରେ ଆଶା, ଅଙ୍ଗନବାଡ଼ି, ପାଚିକା, କୃଷକମାନଙ୍କ ନେଇକି ଗୋଟେ ବିକ୍ଷୋଭ ପ୍ରଦର୍ଶନ କରାହେଉଛି। ଆପଣମାନେ ଜାଣିଥିବେ, ଆଶା, ଅଙ୍ଗନବାଡ଼ି, ପାଚିକା ଯେଉଁମାନେ ସ୍କିମ୍ ୱାର୍କର ଅଛନ୍ତି, ସେମାନଙ୍କୁ ସରକାରୀ ମାନ୍ୟତା ଏପର୍ଯ୍ୟନ୍ତ ସରକାର ଘୋଷଣା କରିନାହାନ୍ତି। ସେମାନେ ବହୁତ କମ୍ ଦରମା ପାଉଛନ୍ତି ଏବଂ ତାଙ୍କର କୌଣସି ପ୍ରକାର ସାମାଜିକ ସୁରକ୍ଷା ନାହିଁ। କୌଣସି ଦୁର୍ଘଟଣା ହେଲେ ସେମାନଙ୍କର ଅନୁକମ୍ପା ବହୁତ କମ୍ ଅଛି। ଏଣୁ ତାଙ୍କର ଅନୁକମ୍ପା କେମିତି 2 ଲକ୍ଷ ଯେଉଁ ସରକାର କରିଛନ୍ତି, ତାହା 5 ଲକ୍ଷ ଟଙ୍କା କରାଯାଉ ଏବଂ ତାଙ୍କର ଯେଉଁ ଦରମା, ତାଙ୍କର ଦରମା କମ୍ ସେ କମ୍ 26,000 ହେବା ଦରକାର ଏବଂ ତାଙ୍କର ପେନସନ୍ ବ୍ୟବସ୍ଥା ହେବା ଦରକାର। ଏ ସମସ୍ତ ନେଇକି ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏହା ସହିତ ଆମର ବଣେଇ ଅଞ୍ଚଳର ଯେଉଁ ଚାଷୀମାନଙ୍କର ମରୁଡ଼ି ଦେଖାଦେଇଛି, ଧାନରେ ମରୁଡ଼ି ଘୋଷଣା ହେବା ଦରକାର ଏବଂ ଯେଉଁ ଧାନ ଏବେ ମଣ୍ଡି ଖୋଲା ହେଇଛି, ଧାନ ସଂଗ୍ରହ ତୁରନ୍ତ ହେବା ଦରକାର। ଅନଲାଇନ୍ ଅଫଲାଇନ୍ରେ ତୁରନ୍ତ ଚାଷୀମାନଙ୍କ ପାଖକୁ ମେସେଜ ଆସିବା ଦରକାର। ତା ସହିତ ବଣେଇର ଯେଉଁ ସମସ୍ୟା, ବିଶେଷ ସମସ୍ୟା ଆମର ଏଠି ବଣେଇକୁ ଜିଲ୍ଲା କରାଯାଉ, ଏଇଟା ଆମର ଦୀର୍ଘଦିନର ଦାବି। ଆଉ ଅନ୍ୟାନ୍ୟ ସମସ୍ୟା ଅଛି। ଏ ସମସ୍ତ ସମସ୍ୟା ନେଇକି ଆଜି ଆମ ବଣେଇ ଜିଲ୍ଲା ଉପଜିଲ୍ଲାପାଳ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି।
ବିଧାୟକ 10 ମାସ।
ବଣାଇରୁ ସୁରଜପତା ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।